ପରମ୍ପରା ମୁତାବକ ଶ୍ରୀମନ୍ଦିରରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ପାଖରେ ନୀତି କରାଯାଏ। ମହାପ୍ରଭୁ ହେଉଛନ୍ତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ଏବଂ ଦୀପଦାନ କରନ୍ତି। ତାହା ଏକ ପୂଜାବିଧି ଅନୁସାରେ ପାଳନ କରାଯାଏ ଏବଂ ଶେଷ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ସେ ମଧ୍ୟ ଜଗନ୍ନାଥ ବଲ୍ଲଭକୁ ଯାଆନ୍ତି। ସେଠି ମଧ୍ୟ ମହାଆଡ଼ମ୍ବରରେ ସେଠି ପୂଜାବିଧି କରାଯାଏ। ତତ୍ସହିତ ଜଗନ୍ନାଥ ସେବା ସଂସ୍ଥାନ ଏହି ଉତ୍ସବକୁ ବିଶ୍ୱବାସୀଙ୍କ ମଙ୍ଗଳ କାମନା ନିମନ୍ତେ ଜଗନ୍ନାଥ ସେବା ସଂସ୍ଥାନ ଆଜି ଏଇ କାର୍ଯ୍ୟ ସିଂହଦ୍ୱାରରେ ହେଉଛି ଦୀପଦାନ କରି କରୁଛି। ତତ୍ସହିତ ସିଂହଦ୍ୱାରେ ଚିତ୍ରାଙ୍କନ କାର୍ଯ୍ୟକ୍ରମ ପ୍ରତିଯୋଗିତା, ଯୋଗାସନ ପ୍ରତିଯୋଗିତା, ମାହାରୀ ଓଡ଼ିଶୀ ନୃତ୍ୟ, ଗୋଟିପୁଅର ପ୍ରତିଯୋଗିତା, ଆଉ ବିଭିନ୍ନ ପ୍ରକାର କୁଇଜ୍ ପ୍ରତିଯୋଗିତା, ଆଉ ଏଥିସହିତ ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହାକି ପ୍ରଥମ ଦିନ ପ୍ରଭୁ ଜଗନ୍ନାଥଙ୍କର ପାଖରେ ଆଗ ମାହାରୀ ନୃତ୍ୟ ହେବ। ମାହାରୀ ନୃତ୍ୟ ସହିତ ମାଲଖମ୍ବ, ଆଉ ତା ସହିତ ହେଉଛି ଯୋଗାସନ, ମେଢ଼ ନୃତ୍ୟ, ଆଉ ବିଶେଷ କରି ଶ୍ରୀକ୍ଷେତ୍ର ସଂସ୍କୃତିର ସମସ୍ତ ମେଢ଼ ନୃତ୍ୟ ହେବ। ଦ୍ୱିତୀୟ ଦିନ ଓଡ଼ିଶାର ପ୍ରତ୍ୟେକ ଜାଗାର ବିଭିନ୍ନ କୋଣ ଅନୁକୋଣରୁ ବହୁତ କଳାକାର ଆସୁଛନ୍ତି, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବେ। ତୃତୀୟ ଦିନ ଓଡ଼ିଶାର ସମସ୍ତ ଭଜନ ସମ୍ରାଟମାନେ ଆମର ଏଇ ମଞ୍ଚକୁ ନିମନ୍ତ୍ରଣ କରାଯାଇଛି, ଯାହାକି ପାରମ୍ପରିକ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ସନ୍ଧ୍ୟାରେ ସେଇଦିନ କଟିବ।
ଦେଖନ୍ତୁ, ଏଇ 3 ଦିନ ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା, ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଆପଣମାନେ ସମସ୍ତେ ଶୁଣିଛନ୍ତି। ଆଉ ଗୋଟେ କଥା, ବହୁତ ସମୟରେ ପ୍ରଶ୍ନ ଉଠେ ଯେ ମହାପ୍ରଭୁ କିଏ? ମହାପ୍ରଭୁ ହେଉଛନ୍ତି ଅବତାରୀ ବା ମହାପ୍ରଭୁ ହେଉଛନ୍ତି ଅବତାର। ତାର ଗୋଟେ ପ୍ରକୃଷ୍ଟ ଉଦାହରଣ ଏଠି ପ୍ରାପ୍ତ ହୁଏ ଯେ ମହାପ୍ରଭୁ ବିଭିନ୍ନ ବିଭିନ୍ନ ସମୟରେ ନିଜର ସମସ୍ତ ଅବତାର, ଆପଣ ଦେଖିବେ ସତ୍ୟଯୁଗରେ ମାତା ପିତା ତାଙ୍କର ଅଦିତି କଶ୍ୟପ ଯିଏ ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ତ୍ରେତୟା ଯୁଗର ମାତା ପିତାଙ୍କ ଉଦ୍ଦେଶ୍ୟରେ ଦଶରଥ ଏବଂ କୌଶଲ୍ୟଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ତୃତୀୟ ଦିନ ଯଶୋଦା, ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ତତ୍ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ମନ୍ଦିର ନିର୍ମାଣ କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ନିବେଦନ କରିଥିଲେ ଯେ ମୋ ବଂଶରେ କେହି ରହିବେ ନାହିଁ, ତେଣୁ ଯାହାର କେହି ନାହାନ୍ତି, ମହାପ୍ରଭୁ ତାଙ୍କୁ ନିଜର ମାତା ପିତା ବୋଲି ସ୍ୱୀକାର କରିଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ଅନନ୍ତ କଥା, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୁତ ମନୁଷ୍ୟ। ମହାନ ମହାପ୍ରଭୁଙ୍କୁ ବିଭିନ୍ନ ଭାବରେ ଉପାସନା କରାଯାଏ। ଯିଏ ଯେଉଁ ଭାବରେ ଆଶ୍ରୟ କରିକି ମହାପ୍ରଭୁଙ୍କୁ ସେବା କରେ, ପୂଜା କରେ, ସେ ସେଇ ପ୍ରକାର ମହାପ୍ରଭୁଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁକରି ଆମେମାନେ ମହାପ୍ରଭୁଙ୍କର ପ୍ରୀତ୍ୟାର୍ଥେ ମହାପ୍ରଭୁଙ୍କର ଉତ୍ସବ ଭାବି ଯଦି ତା ଦେହରେ ନିଜକୁ ସମ୍ମିଳିତ କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆମ ସମସ୍ତଙ୍କ ଉପରେ ନିଶ୍ଚିତ ବରସିବ। ଏଇ ଆଶା ବିଶ୍ୱାସ ଆମ ସମସ୍ତଙ୍କର ଅଛି। ଏହା ସହିତ କେବଳ ଉତ୍କଳ ମଧ୍ୟ ଜଗନ୍ନାଥ ମନ୍ଦିର ନୁହଁ, କେବଳ ଉତ୍କଳ ପରମ୍ପରା ଆଉ ଉତ୍କଳର ହେଇକରି ନାହିଁ, ବର୍ତ୍ତମାନ ସାରା ବିଶ୍ୱବ୍ୟାପୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସମସ୍ତେ ସର୍ବୋପରି ପରବ୍ରହ୍ମ ସ୍ୱରୂପରେ ଜଗନ୍ନାଥଙ୍କର ପୂଜା କରୁଛନ୍ତି, ସେବା କରୁଛନ୍ତି, ତାଙ୍କ ଉତ୍ସବରେ ନିଜକୁ ସମ୍ମିଳିତ କରୁଛନ୍ତି। କିନ୍ତୁ କେବଳ ରଥଯାତ୍ରା ନୁହଁ, ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଉତ୍ସବ ଅଛି, ଦିବ୍ୟ ଉତ୍ସବ ଅଛି। ଇଏ ଉତ୍ସବ ଏବଂ ପରମ୍ପରାର ଠାକୁର ହେଉଛନ୍ତି ଜଗନ୍ନାଥ। ଆମେ ଅନ୍ୟାନ୍ୟ ଉତ୍ସବ ସହିତ ପରମ୍ପରା ସହିତ କେଉଁଭଳି ଭାବରେ ନିଜକୁ ସମ୍ମିଳିତ କରିବା, ତାର ଏକ ମହାନ ପ୍ରୟାସ ଏଇଟା ଯେ ସମସ୍ତଙ୍କ ପାଖରେ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି ବିଶ୍ୱବ୍ୟାପୀ, ସେମାନେ ସମସ୍ତେ କିପରି ଭାବରେ ଏହି ଦେବ ଦୀପାବଳିକୁ ସୁନ୍ଦର ଭାବରେ ଆନନ୍ଦର ସହିତ ପାଳନ କରନ୍ତୁ, ତା ପାଇଁ ନିବେଦନ କରିବା ଆମମାନଙ୍କର ମୁଖ୍ୟ ପ୍ରୟାସ, ସେଇଥିପାଇଁ ପ୍ରୟାସ।
ତ ଦେବଦୀପାବଳି ଉତ୍ସବ ଅବସରରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରାଯାଉଛି। ଓଡ଼ିଶାରେ ଯେତେ ମନ୍ଦିର ରହିଛି, ସମସ୍ତ ମନ୍ଦିରର ସେବାୟତ ଭାଇମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି, 3 ଦିନ ଧରି ଆମେ ଦେବ ଦୀପାବଳି ପାଳନ କରିବା ଏବଂ ଯାହାକି ଆମର ଦେବ ଦୀପାବଳି ଯେଉଁ ଅମାବାସ୍ୟା ରହିଛି 20 ତାରିଖ ଦିନ ଘରେ ଘରେ ଦୀପ ଜାଳିବା। ଏବଂ ଏହି ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ଯେଉଁଥିରେ କି ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ସହିତ ପ୍ରଥମ ଦିନ ଶ୍ରୀକ୍ଷେତ୍ର ପରମ୍ପରାକୁ ନେଇ, ଦ୍ୱିତୀୟ ଦିନ ଉତ୍କଳୀୟ ପରମ୍ପରାକୁ ନେଇ ଏବଂ ତୃତୀୟ ଦିନ ଓଡ଼ିଶା ଏବଂ ଭାରତବର୍ଷର ବିଭିନ୍ନ ପ୍ରତିଷ୍ଠିତ କଳାକାରଙ୍କୁ ନେଇକି ଆମର ଭକ୍ତିରସାତ୍ମକ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ।